ବେବି ମୋ ବେବି, ତୁ ମୋର ବେବି, ମୁଁ ତୋ ଗେହ୍ଲା ବେବି।
ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆଉ ଆଜି ପାଗଟା ବି ବହୁତ ଭଲ ଅଛି। ଆଉ ବେବି ହେଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାହାରିଲୁ ତାକୁ କାର୍ ସିଟ୍ରେ ବସେଇକିରି ରାଇଡ଼୍ରେ ନେବା ପାଇଁ। ଆଜି ତାର ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ଯେଉଁଠିକି ସବୁ ହେଲ୍ଥ ଚେକ୍ ଘରିକା ହେବ। ଆଉ କାରଣ ତାପରେ ତ ଯେମିତି ଆଗକୁ ବି ଭିଡ଼ିଓରେ ଦେଖିବେ, ମୁଁ ଡିଟେଲ୍ସରେ କହିବି। ବାହାରେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ସ୍ନୋ ପଡ଼ିଛି, ମେଲ୍ଟ ହେଇନି। କିନ୍ତୁ ତଥାପି ଆଜି ବହୁତ ଭଲ ପାଗ ଅଛି, ସନି ଡେ ଅଛି, ବହୁତ ଭଲ ଖରା ଅଛି। ତ ଗାଡ଼ିରେ ଗଲାବେଳକୁ ବି ଜମା ଶୀତ ହେଉନି। ଖରା ଦିନ ଯେମିତି ଖରା ଲାଗେ ନା ଇଣ୍ଡିଆରେ, ପୁରା ସେମିତିଆ ହିଁ ଲାଗୁଛି। ତ ଦେଖନ୍ତୁ କେତେ ବରଫ ପଡ଼ିଛି ବାହାରେ। ବଟ୍ ଆଜି ପାଗଟା ବି ବହୁତ ଭଲ ଥିଲା, ବାହାରେ ବୁଲାବୁଲି କରିବାକୁ ବି ବହୁତ ମଜା ଲାଗୁଥିଲା। ଆଉ ଏଇଟା ହେଉଛି ଆମେ ଯେଉଁ ହସ୍ପିଟାଲ ଯାଉଛୁ, ଯେଉଁଠି ଡେଲିଭରି ହେଇଥିଲା, ସେଇ ହସ୍ପିଟାଲ ହିଁ ଯାଉଛୁ ଟେଷ୍ଟିଂ ପାଇଁ। ତ ହସ୍ପିଟାଲରେ କ'ଣ ହୁଏ କି 10 ଡେଜ୍, ମାନେ ଡେଲିଭରିର 10 ଡେଜ୍ ପର୍ଯ୍ୟନ୍ତ ସେମାନେ ଆପଣମାନେ ଯାଇକିରି ଦେଖେଇ ପାରିବେ। ତାପରେ ଫ୍ୟାମିଲି ଡକ୍ଟର ପାଖକୁ ଯିବାକୁ ପଡ଼େ, ଆଉ ହସ୍ପିଟାଲ ଯାଇପାରିବେନି। ଯଦି କିଛି ବି ପ୍ରୋବ୍ଲେମ୍ ହେଲା ତ ଏମର୍ଜେନ୍ସିକୁ ଡାଇରେକ୍ଟଲି ଯିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଇୱେଟା, ତ ଏଇଠୁ ଯିବାକୁ ପଡ଼େ। ତ ଆଶା କରୁଛୁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ପୁରା ଏଣ୍ଡ ଯାକେ ଦେଖନ୍ତୁ। ଆଉ ଜଲ୍ଦି ହିଁ ଆମେ ଭଲ ଭଲ ବ୍ଲଗ୍ସ ନେଇକିରି ଆସିବୁ ଆଉ ବେବିର ବି ମୁହଁ ଦେଖାଇ କରିବୁ। ତ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି।
ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମର ୱିକେଣ୍ଡ, ସାଟରଡେ। ତ ଆମେ ଜଷ୍ଟ ବାହାରକୁ ଆସିଲୁ। ଏବେ କେତେ ଟାଇମ୍ ହେଲାଣି? ଏବେ 11ଟା, 11:30 ହେଲା। ଆମର 11ଟା ବେଳେ ଗୋଟେ ଆପଏଣ୍ଟମେଣ୍ଟ ଥିଲା ଡକ୍ଟର ସହିତ ବେବି ପାଇଁ, ଗୋଟେ ସ୍କେଡ୍ୟୁଲ୍ଡ ନର୍ମାଲ୍ ଚେକଅପ୍ ପାଇଁ। ତାଙ୍କର ଏମିତି କେତେଟା ଚେକଅପ୍ସ ହୁଏ। ତ ହସ୍ପିଟାଲକୁ, ସେଇ ହସ୍ପିଟାଲ ଯେଉଁଠି ଡେଲିଭରି ହେଇଥିଲା, ସେଇଠୁକୁ ଆସିଥିଲୁ। ଏବେ ପ୍ରଜ୍ଞା ଯାଇଛି ହସ୍ପିଟାଲ ଭିତରକୁ। ଏବେ ଦୁଇ ଜଣଙ୍କୁ ଆଲାଉ କରୁନାହାନ୍ତି, ଆଉ ଜଣକୁ ହିଁ ଆଲାଉ କରୁଛନ୍ତି ଭିତରକୁ ଯିବାକୁ କୋଭିଡ଼ ପାଇଁକି। ସେତେବେଳେ ଡେଲିଭରି ବେଳେ ଦୁଇ ଜଣଙ୍କୁ ଆଲାଉ କରିଥିଲେ, ବଟ୍ ଏ ସବୁ ଚେକଅପ୍ ୱେକଅପ୍ ପାଇଁ ଆଲାଉ କରୁନାହାନ୍ତି। ତ ଏବେ ଆମେ ଯାଇଥିଲୁ, ଜଷ୍ଟ ଆମେ ଆସିଛୁ ହସ୍ପିଟାଲ, କିଛି ଟାଇମ୍ ହେଲା ପହଞ୍ଚିଛୁ। ମୁଁ ବାହାରେ ଏମିତି ୱେଟ୍ କରିଛି ତା ପାଇଁ। ହୋପଫୁଲି ଆଉ ଅଧଘଣ୍ଟା ଭିତରେ ସରିଯିବ ସବୁକିଛି। ଆଉ ସିଏ ଭିତରେ ଅଛି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ଲାଷ୍ଟ ଭିଡ଼ିଓରେ ଆମେ ପକାଇଥିଲୁ ବେବିର ଯେଉଁ ଡେଲିଭରି ବିଷୟରେ ଟିକେ ଅପଡ଼େଟ୍ ଦେଇଥିଲୁ। ତ ଆପଣଙ୍କର ସବୁ ମେସେଜେସ୍ ବହୁତ ହି ଭଲ ଲାଗିଲା। ଏମିତି ଲାଇକ୍ ଆପଣଙ୍କ ସବୁ ଭଲ ପାଇବା ଆଉ ବେବି ପାଇଁ ଆଶୀର୍ବାଦ ଆମକୁ ବହୁତ, ବେବିକୁ ଆଟଲିଷ୍ଟ ବହୁତ ଆଗକୁ ଭଲ ରାସ୍ତା ଦେଖେଇବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଉଥାନ୍ତୁ, ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓଜ୍ ନେଇକି ଆସିବୁ। ଆଉ ଏବେ ତ ଟିକେ କିଛି ଦିନ ହେଲାଣି ବହୁତ ବିଜି ରହିଯାଇଥିଲୁ ଏଇସବୁ ଚକ୍କରରେ। ବହୁତ ହି ମାନେ ଗୋଟେ ମିନିଟ୍ ବି ଟାଇମ୍ ହେଉନଥିଲା ଭିଡ଼ିଓ। ଆଉ that two ଆପଣ ଯେମିତି ଜାଣିଥିବେ, ଲକଡାଉନ୍ ତ ଚାଲିଛି, ସେମିତି କିଛି ବାହାରକୁ ବେଶୀ ବୁଲିବାକୁ ଯାଇ ବି ହେଉନଥିଲା ଆଗରୁ। ଆଉ ସେମିତି ପ୍ରେଗନାନ୍ସି, ତାପରେ ଡେଲିଭରି, ଏସବୁରେ ବହୁତ ବିଜି ରହିଯାଇଥିଲୁ। ତ ଆଜି ଜଷ୍ଟ ଆସିଛୁ ଏମିତି, ଭାବିଲି ମୁଁ ଆପଣଙ୍କ ସହିତ କଥା ହେବି। ଆଉ ତାପରେ ଘରକୁ ଯିବୁ। କିଛିଟା ମୋତେ ସପ୍ରୁ କିଛିଟା ଜିନିଷ ନେଇକି ଯିବାର ଅଛି। ପ୍ରଜ୍ଞା ତ ଗାଡ଼ିରେ ରହିବ, ମୁଁ ନେଇକି ଯିବି। ତ ଆପଣଙ୍କ ସହିତ ପୁଣି ଦେଖା ହେଉଛୁ। ରହିଲୁ, ଜୟ ଜଗନ୍ନାଥ। ଦେଖନ୍ତୁ ସେଇ ହସ୍ପିଟାଲ, ଏଇଟା ହେଉଛି ତାଙ୍କର ଏମର୍ଜେନ୍ସି। ଆଉ ଏପଟେ ଯେଉଁ ମ୍ୟାଟର୍ନିଟି ୱାର୍ଡ଼ଟା ଏପଟେ। ଏଇଟା ଏଣ୍ଟ୍ରାନ୍ସଟା ଅଛି, ୱେଷ୍ଟ ଏଣ୍ଟ୍ରାନ୍ସ। ତାପରେ ମ୍ୟାଟର୍ନିଟି ସେ ଭିତରେ ହିଁ ଅଛି। ତ ଏଇଟା ୱେଷ୍ଟ ଏଣ୍ଟ୍ରାନ୍ସ, ଆଉ ଗୋଟେ ଆରପଟଟା ଇଷ୍ଟ ଏଣ୍ଟ୍ରାନ୍ସ। ତ ଏଇଠି ଏମର୍ଜେନ୍ସି ଯେଉଁ ଏଇଟା ମେନ୍, ଯେତେ କୋଭିଡ଼ ପେସେଣ୍ଟ ସବୁ ଏଇପଟକୁ ହିଁ ଆସୁଛନ୍ତି। ଆଉ ବହୁତ ବଡ଼ ହସ୍ପିଟାଲ ଏଇଟା ଏରିଆର। ଆମେ ଯେଉଁଠି ରହୁଛୁ ଏ ଏରିଆରେ ବହୁତ ହି ବଡ଼ ହସ୍ପିଟାଲ ଏଇଟା। ଏଇଠି ତ ସବୁ ପବ୍ଲିକ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼। ତ ଏଇଟା ଏପଟେ ହିଁ। ତ ମୁଁ ଏଇଠି ଜଷ୍ଟ ଏଇଠି ଠିଆ ହେଇଛି ବାହାରେ, ପାର୍କିଂ ବି ଗାଡ଼ିକୁ କରିନି।
ଏଠି ଗାଡ଼ି ପାର୍କିଂ କରିବାକୁ ମାନେ ବାହାରେ ଜଣେ ୱେଟ୍ କଲେ ପଡ଼ିବାକୁ କରିବାକୁ ପଡ଼େନି। ଆଉ ପାର୍କିଂ ବହୁତ ଏଠି ଏକ୍ସପେନ୍ସିଭ୍, ତ ସେଥିପାଇଁ ଜଷ୍ଟ ମୁଁ ଏମିତି ଗାଡ଼ିରେ ହିଁ ବସିଛି ଯେପର୍ଯ୍ୟନ୍ତ କେହି କିଛି କହିନାହାନ୍ତି। ନହେଲେ ଆଉ ଟିକେ ଆଉ କେଉଁ ଜାଗାକୁ ଯାଇକି ଠିଆ ହେଇଯିବି ଆଉ କ'ଣ। ତ ଦେଖନ୍ତୁ, ଏଠି ପାର୍କିଂ ଏରିଆଟା ଏପଟେ ସବୁ ଏତେ ବଡ଼ ପାର୍କିଂ ଏରିଆ। ଆଗରେ ଦେଖିପାରୁଥିବେ, ଏଇଠି ଦୁଇଟା ପୋଲିସ ଗାଡ଼ି ଠିଆ ହେଇଛି। ତ ଏବେ ହସ୍ପିଟାଲରେ ପୋଲିସ ଗାଡ଼ି ସବୁବେଳେ ଠିଆ ହେଉଛି, ଜଷ୍ଟ because ଏ ଯେଉଁ କୋଭିଡ଼ ପାଇଁକି ସବୁ ଗାଇଡ଼ଲାଇନ୍ସ ୱାଇଡ଼ଲାଇନ୍ସ ଯଦି କିଏ ମାନୁନି କିଛି ନାହିଁ, ସେଇଥିପାଇଁକି ସେଇଟା ଚେକ୍ କରିବା ପାଇଁକି ସବୁ ପୋଲିସ ଗାଡ଼ି ସବୁ ଗ୍ରସରୀ ଷ୍ଟୋର୍ ବାହାରେ, ହସ୍ପିଟାଲ ବାହାରେ ସବୁଠି ଠିଆ ହେଉଛନ୍ତି ଏବେ। ତ ଚାଲନ୍ତୁ ଆଗକୁ ଦେଖିବା।
ହ୍ୟାଲୋ, ନମସ୍କାର। ଯେମିତିକି ହିଁ ଆପଣଙ୍କୁ ଆଗରୁ କହିସାରିଥିଲେ କି ଆମେ ଯାଇଥିଲୁ ଡକ୍ଟର ପାଖକୁ, ଗୋଟେ ଆପଏଣ୍ଟମେଣ୍ଟ ଥିଲା। ତ ଏଇ ଆପଏଣ୍ଟମେଣ୍ଟଟା ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଡେଲିଭରି ହେଇଛି ସେଇ ହସ୍ପିଟାଲରେ ହିଁ ହୁଏ। ୟୁଜୁଆଲି 6 ଟୁ 7 ଡେଜ୍ ଭିତରେ ହିଁ ବେବି ବର୍ନ ହେବାର। ତ ତାର ୱେଟ୍ ଦେଖନ୍ତି କି ବର୍ଥ ୱେଟ୍ କେତେ ଥିଲା ଆଉ କେତେ ଡ୍ରପ୍ ହେଇଛି, କେତେ ଇନକ୍ରିଜ୍ ହେଇଛି। ତ ସେଇ ଅନୁସାରେ ସେମାନେ ଖାଇବା ପିଇବା କି ମାନେ ଯାହା ବି ବେବିର ଏକ୍ସଟ୍ରା ଫୁଡ଼୍ କି କିଛି ବି ରେକମେଣ୍ଡ କରନ୍ତି, ଆଉ ଜଣ୍ଡିସ୍ ଦେଖନ୍ତି, ଆଉ ଅଲଗା ଅଲଗା ବହୁତ କିଛି ଟେଷ୍ଟ ଦେଖନ୍ତି ବଡ଼ିର ସବୁ କିଛି। ତ ସେଇଟା ଆଜି ବେବିର ସରିଲା। ଆଉ ଏଇଠି ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହୁଏ ବେବି ଜନ୍ମ ହେବାର 2 ମାସ ପରେ, ତ ସେଇଟା ପାଇଁ ବି ଆଉ ଫଲୋଅପ୍ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତ ଏବେ ଆମର ଯାହା ବି ଆପଏଣ୍ଟମେଣ୍ଟ ହେବ, ସେଇଟା ଆମର ଫ୍ୟାମିଲି ଡକ୍ଟର ସାଙ୍ଗରେ ହେବ। ତ ଏଇଠି ଆପଣମାନଙ୍କୁ ଗୋଟେ ଫ୍ୟାମିଲି ଡକ୍ଟର ଆସାଇନ୍ ହୁଏ, ତ ତାଙ୍କ ପାଖରେ ଆପଣମାନଙ୍କର ସବୁ ହିଷ୍ଟ୍ରି ହରିକା ଥାଏ। ତ ଏମିତି ଆମେ ଡାଇରେକ୍ଟଲି ଏବେ ହସ୍ପିଟାଲ ଯାଇପାରିବୁନୁ ପିଡ଼ିଆଟ୍ରିସିଆନକୁ କି କାହାକୁ ବି ଦେଖା କରିବା ପାଇଁ। ଆମକୁ ଯଦି ବି କିଛି ଆଗକୁ ଦରକାର ହେବ, ଆମେ ଆଗ ଫ୍ୟାମିଲି ଡକ୍ଟରକୁ ଯିବୁ, ଆଉ ଯଦି ସିରିୟସ୍ କିଛି ଥିବ ତ ଫ୍ୟାମିଲି ଡକ୍ଟର ରେଫର କରିବେ ପିଡ଼ିଆଟ୍ରିସିଆନ କି ଅଲଗା କିଛି ସ୍ପେଶାଲିଷ୍ଟକୁ। ତ ସେମିତି ଏଇଠି ଚାଲେ। ତ ଆଉ ଆପଣମାନଙ୍କର ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ଆଉ ଯେମିତିକି ଇଏ ଆଗରୁ ବି ମେନସନ୍ କରିଛନ୍ତି, ଆପଣମାନେ ଆମକୁ ଜଣାନ୍ତୁ କମେଣ୍ଟ ସେକ୍ସନରେ କି ଆପଣମାନେ କ'ଣ ଭାବୁଛନ୍ତି, ବେବି ବୟ ନା ବେବି ଗର୍ଲ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ କି କ'ଣ, ଆଉ ତାର ନାଁ ବି ଆମେ କହିବୁ ଆପଣମାନଙ୍କୁ କି ଆମେ ତାର ନେମ୍ କ'ଣ ଦେଇଛୁ। ତ ଆପଣମାନେ ଆମକୁ ଜଣେଇବେ ତାପରେ ନେମ୍ଟା ବି କେମିତି ଲାଗିଲା। ଆଉ ଫେସ୍ ରିଭିଲ୍ ଜଲ୍ଦି କରିବୁ, ମୁଁ ଦେଖାଇ କରିବୁ ବେବିର ବହୁତ ଜଲ୍ଦି, ଟିକେ ଅପେକ୍ଷା କରନ୍ତୁ। ଆଉ ଆଜିକାଲି ତ ଆମେ ଭିଡ଼ିଓ ଏତେ ଫ୍ରିକ୍ୱେଣ୍ଟଲି ଦେଇପାରୁନୁ, କାରଣ ପୁରା ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ପୁରା ନୂଆ ରୁଟିନ୍, ଶୋଇବା, ଖାଇବା, ପିଇବା ସବୁ କିଛି ଛୁଆ ଉପରେ ଏବେ ଡିପେଣ୍ଡ କରୁଛି। ଛୁଆ ଯେତେବେଳେ ଶୋଉଛି ଆମକୁ ଶୋଇବାକୁ ପଡ଼ୁଛି, ଯେତେବେଳେ ଉଠୁଛି ଆମକୁ ଉଠିବାକୁ ପଡ଼ୁଛି। ତ ଆମେମାନେ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେବା ପାଇଁ। ଟିକେ ନୂଆ ଲାଇଫ୍ ଷ୍ଟାଇଲ୍ ଆଉ ରୁଟିନ୍ରେ ସେଟ୍ ହେଇଗଲା ପରେ ଆମେ କନସିଷ୍ଟେଣ୍ଟଲି ଭିଡ଼ିଓଜ୍ ଦେବୁ। ଆଉ ପ୍ରେଗନେନ୍ସି, ମାନେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ଗୋଟେ ଦୁଇଟା ଭିଡ଼ିଓ ବି ଆପଣମାନଙ୍କ ପାଇଁ ବନେଇଥିଲି, ଯେମିତିକି ହସ୍ପିଟାଲ ବ୍ୟାଗ୍ ହେଲା କି ଅଲଗା କିଛି ହେଲା। ଆହୁରି ଆଗକୁ ମୁଁ ଭାବିଛି ମୋର ନର୍ସରୀ ଟୁଅର୍ ହେଲା କି ନ୍ୟୁ ବର୍ନ ଏସେନ୍ସିଆଲ୍ସ ହେଲା କି ଅଲଗା ଅଲଗା ସବୁ ଭିଡ଼ିଓଜ୍ ଗୁଡ଼ାକ ଦେବା ପାଇଁ। ତ ଆପଣମାନେ ବି କ'ଣ ଦେଖିବା ପାଇଁ ଚାହୁଁଛନ୍ତି ନ୍ୟୁ ବର୍ନ ପାଇଁ କି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଜଣେଇବେ କମେଣ୍ଟ ସେକ୍ସନରେ ନିହାତି। ତ ଆମେ ନେକ୍ସଟ ଭିଡ଼ିଓ ସେ ଉପରେ ବନେଇବୁ। ତ ଇଏ ଯାଇଛନ୍ତି ଛୁଆର ଡାଇପର ଚେଞ୍ଜ କରିବାକୁ, କାରଣ ବହୁତ ଡେରି ହେଲାଣି, ଆମେ ବାହାରେ ଥିଲୁ। ତ ଡାଇପର ଚେଞ୍ଜ କରିକି ଆସିବେ, ତାପରେ ଆମେମାନେ କଥା ହେଉଛୁ। ହ୍ୟାଲୋ, ତ ଆଙ୍କର ଡାଇପର ଚେଞ୍ଜ ସରିଲା, ମାନେ ଇଏ ବେବିର ଡାଇପର ଚେଞ୍ଜ କରିସାରିଲେଣି। ଆଉ ଦେଖନ୍ତୁ ଆଙ୍କର ଚୁଟି, ଏଇଟା ମୋ ଠାରୁ ବି ବହୁତ ବଡ଼ ବଡ଼ ହେଇଗଲାଣି। ଏବେ ଭାବୁଛି, ମୁଁ କେବେ ବି ଚୁଟି କାଟିନି କାହାର ବି, ଭାବୁଛି ଆଙ୍କର, କାରଣ ଏବେ ଆମର ଏଇଠି ଫୁଲ୍ ଲକଡାଉନ୍ ଅଛି, ତାଙ୍କର କାଟିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ। ତ ଆପଣମାନେ କୁହନ୍ତୁ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ। ଆଉ ଯଦି ଖରାପ ହେଲା, ମୁଁ ଜାଣିନି କେମିତି କ'ଣ ହବ। ତୁମେ ରିସ୍କ ନବ ମୋ ହାତରୁ କଟେଇବ?
ସମସ୍ତେ କହିବେ ଦେଖିବାକୁ ଚାହୁଁନାହାନ୍ତି, ନା ନା ଲେଖିବେ ତାକି ମୁଁ କାଟିବାକୁ ପଡ଼ିବନି।
କେତେ ବଡ଼ ହେଇଯାଇଛି।
ଏଠି ସବୁ ସେଲୁନ୍ ବନ୍ଦ ଅଛି।
ସବୁ
ଲକଡାଉନ ସରିବନି ଏ ବର୍ଷ ଲାଗୁଛି, ଆଉ 2-4 ବର୍ଷ ଚାଲିବ। ଦେଖାଯାଉ, କାଟିବାକୁ ତ ପଡ଼ିବ ଅଲ୍ଟିମେଟଲି, ଆଉ ଦୋକାନ ଯାଇ ନହେଲେ ଘରେ କାଟିବାକୁ ପଡ଼ିବ।
ତ ମୁଁ କୁଆ ଖଣ୍ଡିଆ କଲା ଭଳିଆ କରିଦେବି। ମତେ କିଛି, ମୁଁ କେବେ ବି କଇଁଚି ଆଉ କାହାର କେବେ ଚୁଟି କାଟିନି, ତ ଫାର୍ଷ୍ଟ ଟାଇମ୍ ପାଇଁ କାଟିବି। ଷ୍ଟେ ଟ୍ୟୁନ୍, ଆହୁରି ମାନେ ଭଲ ଭଲ ଭିଡ଼ିଓଜ ଆସିବ, ଦେଖିବା କ'ଣ କରୁଛି।
ଆଜି ସାଟରଡେଟା ଆମର ବହୁତ ବହୁତ ଟାୟାର୍ଡନେସ୍, ବହୁତ ଟଫ୍ ଥିଲା। ମାନେ ପୁରା ସକାଳୁ ଉଠିକି ଏପର୍ଯ୍ୟନ୍ତ। ଏବେ କେତେଟା ହେଲା? 4ଟା ହେଲାଣି।
5ଟା।
5ଟା ହେଲାଣି। ମାନେ 5ଟା ମାନେ ଏଠି ରାତି ହେଇଯାଏ ହଠାତ୍।
5ଟା ବାଜିନି। ରାତି ହେଇଗଲାଣି। ସକାଳୁ ଯାଇଥିଲୁ, ତାପରେ ବହୁତ ଜିନିଷ ପତ୍ର କିଣାକିଣି ବି କରିବାର ଥିଲା।
ନିଦ ଆସିଲାଣି, ନିଦ ବିଦ ସବୁ ଉଡ଼ି ଯାଇଛି କିଛି ଦିନ ହେଲାଣି।
ଶୋଇବା, ଖାଇବା, ପିଇବାର କିଛି ରୁଟିନ୍ ନାହିଁ, ଟାଇମିଂ ନାହିଁ, ବଟ୍ ଠିକ୍ ଅଛି, ଏଇଟା ବି ଗୋଟେ ଲାଇଫ୍ର ଫେଜ୍। ମଜା ବି ଲାଗୁଛି, କଷ୍ଟ ବି ହେଉଛି, ସବୁ ହେଉଛି। ଆଗକୁ ଦେଖିବା କ'ଣ କ'ଣ ନୂଆ ନୂଆ ସବୁ ହେଉଛି ଲାଇଫ୍ରେ ତ।
ଚାଲନ୍ତୁ, ରହିଲୁ ଆଜିର ଭିଡ଼ିଓରେ।
ହଁ, ଆଉ ପୁଣି ଭଲ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ।
ପୁଣି ପରେ କଥା ହବ ଆଉ କ'ଣ।
ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।